ରାସ୍ତା କାର୍ଯ୍ୟ ଆରମ୍ଭ ହୋଇ ପାଖାପାଖି ୫ ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇପାରୁନି। ବାରଖମାରୁ ମିଡ଼ିଆକିଆ ଏବଂ ମିଡ଼ିଆକିଆ ଠାରୁ ଜକିକିଆ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ନିମନ୍ତେ କାର୍ଯ୍ୟାଦେଶ ଆସିଥିଲା। ଦୀର୍ଘ ୫ ବର୍ଷ ହେବ କାର୍ଯ୍ୟ ଆରମ୍ଭ ହୋଇଛି, ହେଲେ ଆଜି ସୁଦ୍ଧା କାର୍ଯ୍ୟ ସମାପ୍ତ ହୋଇପାରିନାହିଁ, ଯଦ୍ୱାରା ଅଞ୍ଚଳବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଆସନ୍ତୁ ଆମେ ସିଧାସଳଖ କଥାବାର୍ତ୍ତା କରିବା। ଆମମାନଙ୍କ ସହିତ ସ୍ଥାନୀୟ ମିଡ଼ିଆକିଆ ସରପଞ୍ଚ ମହୋଦୟ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କାର୍ଯ୍ୟ କେତେ ବର୍ଷ ହେଲାଣି ଏବଂ କ'ଣ କ'ଣ ସମସ୍ୟା ଅଛି ଏବଂ ଯିବା ଆସିବା ସମୟରେ କ'ଣ ଅସୁବିଧା ହେଉଛି। ଆଜ୍ଞା, କ'ଣ କହିବେ ଆଜ୍ଞା? ଦୀର୍ଘ ୫ ବର୍ଷ ହେବ କାର୍ଯ୍ୟ ଆରମ୍ଭ ହେଇକରି ଆଜି ପର୍ଯ୍ୟନ୍ତ କାମ ସରିଲାନି, ଯିବା ଆସିବା ସମୟରେ ଅନେକ ଅସୁବିଧା ହେଉଛି, କ'ଣ କହିବେ?
ଦେଖନ୍ତୁ, ଆମର ବାରଖମାରୁ ଭାୟା ମିଡ଼ିଆକିଆ, ମିଡ଼ିଆକିଆରୁ ଜକିକିଆ ଆମର ଯେଉଁ ରାସ୍ତା ଯେଉଁ ସଂଯୋଗ ହେଇଛି, ଏ ରାସ୍ତାଟା ଆମର ଦୀର୍ଘ ୫ ବର୍ଷ ପରେ ହେଲାଣି କାର୍ଯ୍ୟାଦେଶ ହେଇକି। ୟାର ଯେତେବେଳେ ଆମର ରାସ୍ତା ଓସାର ହେବା ପାଇଁ ଯେଉଁ ଆସିଲା, ଟେଣ୍ଡର ପ୍ରକ୍ରିୟା ଆସିଲା, ଟେଣ୍ଡରରେ ମଧ୍ୟ ହେଲା। ଆଉ ଦୀର୍ଘ ୨ ବର୍ଷ ହେଲାଣି ଏଭଳି ରାସ୍ତା ଖୋଳା ହେଇଛି, କିନ୍ତୁ ତା'ର କୌଣସି ରାସ୍ତା ପୋତୁ ନାହାନ୍ତି। ଆଉ ଯାହାଫଳରେ କି ଆମର ଯେଉଁ ଅଞ୍ଚଳବାସୀ ଯେଉଁ ଆମେ ଯିବା ଆସିବା ଯେତେବେଳେ ବାଲିଗୁଡ଼ା ହେଉ ଆଉ ଯେଉଁଠିକି ଆମେ ଯାଉଛୁ, ଯିବା ଆସିବା ଯେତେବେଳେ ସମସ୍ୟା ହେଉଛି ଆମର। ଦେଖନ୍ତୁ, ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଲାଗିଛି, ସେ ଲକ୍ଷ୍ମୀ ବସ୍ ମଧ୍ୟ କେବେ ଏଇ ଯେଉଁ ରାସ୍ତା ସମସ୍ୟା ପାଇଁ କେବେ ଆସୁଛି, କେବେ ଆସୁନାହିଁ। ଏମିତି ହେଇକି ଲୋକମାନେ ହଇରାଣ ହେଉଛନ୍ତି। ଆମେ ନିବେଦନ କରୁଛୁ ଯେଉଁ ଆମର ଯେଉଁ ଟେଣ୍ଡର ଯେଉଁ PWD ଯେଉଁ ୟାର ଦାୟିତ୍ୱ ନେଇଛନ୍ତି, ସିଏ ଆମର ଯଥାଶୀଘ୍ର ଏ ରାସ୍ତାଟା କମ୍ପ୍ଲିଟ୍ କରିଦେଲେ ଲୋକମାନେ ଜନସାଧାରଣ ଉପକୃତ ହେବେ।
ଆପଣମାନେ ଯେମିତି ଶୁଣୁଥିଲେ, ସ୍ଥାନୀୟ ସରପଞ୍ଚ ମହୋଦୟ ସେ କହୁଥିଲେ ଏ ରାସ୍ତା ନିର୍ମାଣ PWD ଅଣ୍ଡରରେ ଯାଉଛି ଏବଂ ଏହି ରାସ୍ତା ଦେଇ ଅନେକ ଲୋକମାନେ ଯିବା ଆସିବା କରୁଛନ୍ତି। ବିଶେଷ କରି ଏ ଗ୍ରାମକୁ ଏକ ମୁଖ୍ୟମନ୍ତ୍ରୀ ବସ୍ ସେବା ମଧ୍ୟ ଚଳପ୍ରଚଳ ହେଉଛି। ଅନେକ ସମୟରେ ରାସ୍ତାର ଦୁର୍ଗତି ନିମନ୍ତେ ବସ୍ ମଧ୍ୟ ବାଧାପ୍ରାପ୍ତ ହେଉଛି, ବସ୍ ସେବା ବାଧାପ୍ରାପ୍ତ ହେଉଛି। ଆମ ସହିତ ଏହି ଅଞ୍ଚଳ ଜଣେ ଜନପ୍ରତିନିଧି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍?
ଦୁଃଖର ବିଷୟ ଆଜ୍ଞା, ଯେତେବେଳେ ଏ ରାସ୍ତା ପାଇଁ ସରକାର ଯେତେବେଳେ ରଖିଲେ କି ନାଇଁ, ଏଇ ବାରଖମାରୁ ଜକିକିଆ ପର୍ଯ୍ୟନ୍ତ ଗୋଟେ ଚଉଡ଼ା ରାସ୍ତା ହେବ, ଗ୍ରାମବାସୀ ଖୁସି ହେଲେ। କିନ୍ତୁ ଖୁସି କ'ଣ ହେବେ, ଆଜି ବହୁତ ଦୁଃଖର ବିଷୟରେ ଗ୍ରାମବାସୀ କହୁଛନ୍ତି, ରାସ୍ତା ଯାକ ଖୋଳି ଖୋଳି ନେଉଛନ୍ତି, କିନ୍ତୁ ଗାତ ପୋତା ଯାଉନାହିଁ। ଆଗରେ ଆମେ ଭାବୁଥିଲୁ ରାସ୍ତା ଚଉଡ଼ା ହେଲେ ଆକ୍ସିଡେଣ୍ଟ ହେବ ନାହିଁ, କିଛି ହେବ ନାହିଁ, ଅସୁବିଧା ହେବ ନାହିଁ। କିନ୍ତୁ ଏବେ ଦେଖୁଛନ୍ତି ଆପଣମାନେ, କହିବାକୁ ଗଲେ ରାସ୍ତା ସାଇଡ଼ରେ ଖୋଳା ହେଉଛି, ମେଟେଲ ପଡ଼ୁନାହିଁ, କିଛି ନାହିଁ। ଯଦି ଗୋଟେ ବସ୍ ଯଦି ଆସିଯିବ, ଆସିଗଲା ସମୟରେ ରାସ୍ତା ଦେବା ପାଇଁ ଜାଗା ନାହିଁ ଯେ ଏ ପ୍ରକାର ବହୁତ ସମସ୍ୟା ଅଛି। ଆମେ ଏଇ ବିଷୟ ନେଇକି ଗତ ବର୍ଷ ଆମେ ଯାଇକି PW officer ଯିଏକି ଆମମାନଙ୍କର ଇନଚାର୍ଜ ହେଡ଼୍, ତାଙ୍କୁ ଯାଇକି ଆମେ ଯେତେବେଳେ କଥା ହେଲୁ, ସେ ସାର୍ ବି କହିଲେ, ମୁଁ ସେଇ କଣ୍ଟ୍ରାକ୍ଟରକୁ ମୁଁ ବହୁତ ଗାଳି କଲି, କିନ୍ତୁ ସେ କିଛି କଲେ। ତଥାପି ବି ଆଉ ଗୋଟେ କଣ୍ଟ୍ରାକ୍ଟର ବି ଚେଞ୍ଜ ହେଲା, କିନ୍ତୁ ସେ ଜେସାକୁ ତେଇସା କି ରାସ୍ତା ସମାଧାନ ହେଇପାରୁନାହିଁ। ଯଦି ରାସ୍ତା ଉସାରିଆ କରିବାର ନଥିଲା, ଏ ପ୍ରକାର ସମସ୍ୟା କରିବାର ନଥିଲା, ତାହେଲେ ସରକାର କାହିଁକି ଏଇଟା ପଦକ୍ଷେପ ନେଉନାହାନ୍ତି? ଯଦି ପଦକ୍ଷେପ ନେବେ, ତାହେଲେ ଗ୍ରାମବାସୀ ସମସ୍ତେ ଉନ୍ନତିକୃତ ହେବେ। ବସ୍ ଆସୁଛି, ରାସ୍ତା ଦବି ଯାଉଛି, ଗାଡ଼ି ଯାଇପାରୁନାହିଁ। ଏ ପ୍ରକାର ବହୁତ ସମସ୍ୟା ଅଛି, କହିଲେ ବହୁତ ସମସ୍ୟା ଅଛି। କିନ୍ତୁ ଆମମାନେ ସରକାରଙ୍କୁ ଜଣାଉଅଛୁ, ଆମମାନଙ୍କର ଯେଉଁ MP sir ଅଛନ୍ତି, ଯେଉଁ ସାର୍ କି ସମସ୍ତ ସମାଧାନର ରାସ୍ତା ଅଛନ୍ତି, ଯିଏକି ଆମମାନଙ୍କର ଜିଲ୍ଲାର ମୁଖ୍ୟ ଲୋକ କଲେ ଅତ୍ୟୁକ୍ତି ହେବ ନାହିଁ। ଆମମାନଙ୍କୁ ସରକାରଙ୍କୁ ସାର୍ଙ୍କୁ ଆମମାନେ MP ସାର୍ଙ୍କୁ ଅନୁରୋଧ କରୁଅଛୁ, ଏହା ତଦାରଖ କରିକି ଯଥାଶୀଘ୍ର ଏହି ରାସ୍ତାର ସମାଧାନ କଲେ ଆମମାନଙ୍କର ମିଡ଼ିଆକିଆ ଆଉ ସଲାକିଆ ଯେଉଁ ସଂଯୋଗ ରାସ୍ତା ଅଛି, ସମସ୍ତେ ଉପକୃତ ହେବୁ।
ଆପଣମାନେ ଯେମିତି ଶୁଣୁଥିଲେ, ଏହି ପଞ୍ଚାୟତ ଜଣେ ଜନପ୍ରତିନିଧି ସେ ମଧ୍ୟ କହୁଥିଲେ, ଏହି ରାସ୍ତା ଯାହା ଆପଣମାନେ ଦେଖୁଛନ୍ତି, ଯେଉଁ ରାସ୍ତା ଦେଇକରି ପ୍ରତିଦିନ ଲୋକମାନେ ଯିବା ଆସିବା କରୁଛନ୍ତି, ଅନେକ ସମସ୍ୟା ହେଉଛି। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି। ଆମମାନଙ୍କର ମୁଖ୍ୟମନ୍ତ୍ରୀ ବସ୍ ସେ ମଧ୍ୟ ଏହି ରାସ୍ତା ଦେଇ ପ୍ରତିଦିନ ଯିବା ଆସିବା ହେଉଛି, କିନ୍ତୁ ବେଳେବେଳେ ଯେତେବେଳେ ରାସ୍ତା ଅସୁବିଧା ହେଉଛି, ରାସ୍ତା ଖରାପ ଥାଉଛି, ଏହି ରାସ୍ତା ଦେଇ ମଧ୍ୟ ଏହି ବସ୍ ସେବା ବନ୍ଦ ହୋଇଯାଉଛି। ତେବେ ଆସନ୍ତୁ ମାନେ ଆଉ ଜଣେ ଆମମାନଙ୍କର ଅଞ୍ଚଳର ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆଜ୍ଞା? ଯେଉଁ ରାସ୍ତା ସରକାର ଆପଣଙ୍କ ସୁବିଧା ନିମନ୍ତେ କରିଥିଲେ, ୫ ବର୍ଷ ହେଲାଣି କାର୍ଯ୍ୟ ଆରମ୍ଭ ହୋଇ, କିନ୍ତୁ କାର୍ଯ୍ୟ ସରିପାରୁନାହିଁ, କ'ଣ କହିବେ?
ଦେଖନ୍ତୁ, ରାସ୍ତା ହେଉଛି ଗୋଟେ ଜନସାଧାରଣଙ୍କର କି ଗ୍ରାମବାସୀଙ୍କର, ଆମ ମିଡ଼ିଆକିଆ ଗ୍ରାମବାସୀଙ୍କର ଗୋଟେ ମୁଖ୍ୟ ବିଷୟ, ଯଦ୍ୱାରା କି ଆମର ଆମ୍ବୁଲାନ୍ସ ସେବା ହେଉ କି ଆମେ ବାଲିଗୁଡ଼ା ଯିବା ହେଉ କି ବାରଖମା, ଯେକୌଣସି କାର୍ଯ୍ୟରେ ଆମେ ଯାଉଛୁ, ପ୍ରାୟ ସମୟ ଆମେ ମାନେ ଅସୁବିଧା ହେଉଛୁ। ତେଣୁ ଯେଉଁ ଖୋଳାଖୋଳି ହେଇକରି ଗୋଟେ 2-3 ବର୍ଷ ହେଲାଣି, ସେଇଟାକୁ ଖୋଳି ହେଇକରି ଏକା ଅଛି, କିଛି ମେଟେଲ ପକା ନାହିଁ, କିଛି ନାହିଁ। ଆଉ ବର୍ତ୍ତମାନ ସମୟରେ ବର୍ଷା ହେଲେ ଆମ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ଅନୁରୋଧ କରୁଛୁ ନ୍ୟୁଜ୍ ମାଧ୍ୟମରେ କି ଏଇ ରାସ୍ତା କାମ ଅତି ଶୀଘ୍ର କରାଯାଇ ଆମର ମାନେ ସମାପ୍ତ କରାଗଲେ ଆମେ ମିଡ଼ିଆକିଆବାସୀ ଉପକୃତ ହେବୁ।
ଆପଣମାନେ ଯେମିତି ଶୁଣୁଥିଲେ, ଅଞ୍ଚଳ ଲୋକମାନେ ଗୋଟିଏ ଅଭିଯୋଗ, ରାସ୍ତା କାମ ଆରମ୍ଭ ହେଇଛି ମାନେ କାର୍ଯ୍ୟ କେବେ ଶେଷ ହେବ? ଯଦି ସମାପ୍ତ ହେବ ରାସ୍ତା, ତେବେ ଲୋକମାନେ ସୁରକ୍ଷାରେ ଯିବା ଆସିବା କରିବେ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କେତେ ଗୁରୁତ୍ୱ ଦେଉଛି ମିଡ଼ିଆକିଆ ରାସ୍ତା ଉପରେ। କନ୍ଧମାଳ ଜିଲ୍ଲା ମିଡ଼ିଆକିଆରୁ ସନ୍ଦୀପ କୁମାର ନାୟକ, ବଡ଼ ଖବର।